ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସ୍ୱଚ୍ଛତା ପାଇଁ ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନରେ ସାରା ଦେଶବାସୀ ଏକ ହୋଇ ପୂଜ୍ୟ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଏକ ଘଣ୍ଟାର ଶ୍ରମଦାନ ସହ ସେବା ପକ୍ଷ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବିଜେପି ପକ୍ଷରୁ ସହରର ସହଦେବଖୁଣ୍ଟାସ୍ଥିତ ଗୋଶାଳାପଦାଠାରେ ଗ୍ରାମବାସୀଙ୍କ ସହ ମିଶି ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ନେତା ତଥା ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ମତ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱଚ୍ଛତା ପାଇଁ ଜନଶପଥ ପାଠ କରାଇ ଏକ ସୁସ୍ଥ ସମାଜ ଗଠନ ପାଇଁ ସ୍ୱଚ୍ଛତା ଦିଗରେ ଗୁରୁତ୍ୱ ଦେବା ପାଇଁ ବକ୍ତାଗଣ ସମସ୍ତଙ୍କୁ ଆହ୍ୱାନ କରିଥିଲେ।
ଦେଖନ୍ତୁ, ଆଜି ଆପଣ ଜାଣିଛନ୍ତି, ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଯେଉଁ ଏକ ଘଣ୍ଟା ଶ୍ରମଦାନ, ମହାତ୍ମା ଗାନ୍ଧୀଙ୍କର ଆସନ୍ତାକାଲି ଜୟନ୍ତୀ, 2014 ମସିହାରେ ନରେନ୍ଦ୍ର ମୋଦି ଏଇ ଦିନରେ, ଆଜି ଭଳିଆ ଦିନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେଣୁ ସେଇ ସ୍ୱଚ୍ଛ ଭାରତକୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସ୍ୱଚ୍ଛାଞ୍ଜଳି ଦେବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆଜି ଆମେ ସହଦେବ ଖୁଣ୍ଟାରେ ଅନୁଷ୍ଠିତ କରୁଛୁ। ଆପଣ ଦେଖୁଥିବେ, ଏଇ ଯେଉଁ ବସ୍ତି ଅଞ୍ଚଳରେ କେଉଁ ଭଳିଆ ଉତ୍ସାହର ସହିତ ଲୋକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟର ଯେଉଁ ଅପରିଷ୍କାର ଜିନିଷ ଅଛି, ଆବର୍ଜନା ଅଛି, ତାକୁ କୁଣ୍ଡରେ ପକାଉଛନ୍ତି। ସେଥିପାଇଁ ଆମେ ଆୱାରନେସ୍ କରିଲୁ। ଏଇଠି ଗୋଟେ ଆପଣ ଦେଖିବେ, ଆବର୍ଜନା ଗାଡ଼ି ଆସିଲା, ଆମେ ସମସ୍ତଙ୍କ ଘର ପାଖରୁ ଯେଉଁ ଆବର୍ଜନା ବାହାରିଲା ସେ ଗାଡ଼ିରେ ପକାଇଲୁ, ବ୍ଲିଚିଂ ପକାଇଲୁ। ତେଣୁ ଇଏ ପରିବେଶକୁ ସୁସ୍ଥ ରଖିବାର ଯେଉଁ ବାର୍ତ୍ତା ପ୍ରଧାନମନ୍ତ୍ରୀ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଥମେ ହୃଦୟରୁ ଧନ୍ୟବାଦ ଦେଉଛି। ଗାଁ ଗାଁରେ ସ୍ୱଚ୍ଛ ଭାରତ ଆଜି ଗୋଟେ କାର୍ଯ୍ୟକ୍ରମ ବା ଗୋଟେ କାମ ହେଇକି ନାହିଁ, ସ୍ୱଚ୍ଛ ଭାରତ ଗୋଟେ ଜନ ଆନ୍ଦୋଳନ ରୂପ ନେଇଛି। ତେଣୁ ମୁଁ ଅନୁରୋଧ କରୁଛି କି ଆଜି ଏ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଛନ୍ତି, ଆଉ ବି ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଉ ଇଏ ପୁରା ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି କି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ, ଆଜି ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ନିଜକୁ ସାମିଲ କରନ୍ତୁ।
ସେହିପରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ ହୋଇଥିବା ସେବା ପକ୍ଷର ସେବା ସମର୍ପଣ ଅଭିଯାନ ଅନ୍ତର୍ଗତ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁରୂପ ଭାବେ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନେତା ମାନସ କୁମାର ଦତ୍ତ ଏବଂ ମେଡ଼ିକାଲ ଏଡିଏମ୍ଓ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ନିୟମିତ ଭାବରେ ରକ୍ତଦାନ କରି ଲୋକମାନଙ୍କର ସେବା କରିବା ତଥା ପରସ୍ପରକୁ ସହାୟତା କରିବା ସମସ୍ତଙ୍କର ଦାୟିତ୍ୱ ବୋଲି ଅତିଥିମାନେ କହିଥିଲେ। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଯେଉଁ ରକ୍ତଦାତାମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ଯୁବନେତା ମାନସ ଦତ୍ତ ସାଧୁବାଦ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପରଶୁରାମ ବେହେରା, ସୁଷମାରାଣୀ ବିଶ୍ୱାଳ, ସୀତାକାନ୍ତ ସ୍ୱାଇଁ, ମଧୁଶ୍ରୀ ମିଶ୍ର, ଶଶିଶେଖର ମହାନ୍ତି, ଗଙ୍ଗାଧର ରାଉତ, ଅନନ୍ତ ନାୟକ, ହରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ବିକାଶ ପାଢ଼ୀ, ଧୀରଜ ମହାନ୍ତି, ଉମେଶ ବେହେରା, ପ୍ରହ୍ଲାଦ ଦାସ, ପବନ କମିଳା, ସୌଭାଗ୍ୟ ମାନସ ନାୟକ, ବିଶ୍ୱଜିତ ଖଟୁଆ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଓ ରୋଜାଲିନ ପାଣି, ଲୋକନାଥ ଭୂୟାଁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।